ପରେ କଟକରେ ହେବ ଐତିହାସିକ ବାଲିଯାତ୍ରା, ଯେଉଁଠି ଖୋଲାଯିବ ଭଳିକି ଭଳି ଖାଦ୍ୟର ପସରା। ଦହିବରା ଆଳୁଦମରୁ ଆରମ୍ଭ କରି ଠୁଙ୍କାପୁରୀ, ମାଛ ଆମ୍ବିଳରୁ ନେଇ ଫାଷ୍ଟଫୁଡ୍, ଏସବୁ ଖାଦ୍ୟ ଖାଇବାକୁ ଫୁଡ୍ ଷ୍ଟଲ୍ ଗୁଡ଼ିକରେ ଲାଗିବ ଲୋକଙ୍କ ଗହଳି। ତେଣୁ ବାଲିଯାତ୍ରାରେ ସୁସ୍ୱାଦୁ ଖାଦ୍ୟ ଷ୍ଟଲର ଭିଡ଼ ଭିତରେ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇଛି କଟକ ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ତଳପଡ଼ିଆ ସହ ଉପର ବାଲିଯାତ୍ରା ପଡ଼ିଆରେ ମଧ୍ୟ ଷ୍ଟଲ୍ ଖୋଲାଯାଉଛି। 1600ରୁ ଅଧିକ ଷ୍ଟଲ୍ ପଡୁଥିବା ବେଳେ ସେଥିରୁ ଅଧିକାଂଶ ହେଉଛି ଖାଦ୍ୟ ଷ୍ଟଲ୍। ଜିଲ୍ଲା ପ୍ରଶାସନ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ବାଲିଯାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲଗାଇଛି। ଅର୍ଥାତ୍ ବାଲିଯାତ୍ରାରେ ଆପଣ ଯାହା ବି ଖାଆନ୍ତୁ, କିନ୍ତୁ ଆପଣ ଖାଉଥିବା ପାତ୍ରଟି ପ୍ଲାଷ୍ଟିକ ହୋଇନଥିବା ଆବଶ୍ୟକ। ପରିବେଶ ଉପଯୋଗୀ ସାମଗ୍ରୀ ବ୍ୟବହାରକୁ ଗୁରୁତ୍ୱ ଦେବା ସହ ଐତିହାସିକ କଟକ ବାଲିଯାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଚଳିତ ବର୍ଷ କଟକ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ବାଲିଯାତ୍ରା ପଡ଼ିଆରେ polythene bag, single use plastic cup, plate, ଚାମଚ, ଷ୍ଟ୍ର ସହିତ ଥର୍ମୋକୋଲରୁ ତିଆରି ସାମଗ୍ରୀଗୁଡ଼ିକୁ ବ୍ୟବହାର ପାଇଁ ବାରଣ କରାଯାଇଛି। ସମସ୍ତ ଷ୍ଟଲଗୁଡ଼ିକ ସହଜରେ ନଷ୍ଟ ହୋଇଯାଉଥିବା କପ୍, ପ୍ଲେଟ୍ ଏବଂ କଣ୍ଟେନର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଏହାସହ ବାଲିଯାତ୍ରା ପଡ଼ିଆରେ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକଟି ଷ୍ଟଲ୍ ଦୁଇଟି ଭିନ୍ନ ଭିନ୍ନ ଡଷ୍ଟବିନ୍ ରଖିବେ। ଗୋଟିଏରେ ଓଦା ଓ ଅନ୍ୟଟିରେ ଶୁଖିଲା ବର୍ଜ୍ୟବସ୍ତୁ ପକାଇବେ ଏବଂ ଡଷ୍ଟବିନ୍ରେ ପଡ଼ିଥିବା ଆବର୍ଜନାକୁ ନିର୍ଦ୍ଧାରିତ ଆଦାୟ କେନ୍ଦ୍ରରେ ଦେବେ। ସେହିପରି ଷ୍ଟଲ୍ ଚାରିପାଖ ସଫା ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଷ୍ଟଲ୍ର ଚାରିପାଖ କିଭଳି ସଫାସୁତୁରା ରହିବ, ସେଥିପ୍ରତି ଷ୍ଟଲ୍ ଖୋଲିଥିବା ବ୍ୟକ୍ତି ଓ ସଂସ୍ଥା ବିଶେଷ ଧ୍ୟାନ ଦେବେ। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ନ ମାନିଲେ ଷ୍ଟଲ୍ର ଲାଇସେନ୍ସ ବାତିଲ କରାଯାଇପାରେ। ଏହାସହ ପରିବେଶ ପ୍ରଦୂଷଣ ଏବଂ ମହାନଗର ନିଗମ ନିୟମ ଅନୁସାରେ ଜରିମାନା ବି ଭରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, କଟକ ଐତିହାସିକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସମୟ ନିର୍ଘଣ୍ଟ କରାଯାଇଛି। ବାଲିଯାତ୍ରାରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ରାତି 11ଟା ପର୍ଯ୍ୟନ୍ତ ହିଁ ମାଇକ୍ ବାଜିପାରିବ। ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚ ପାଇଁ ଏହି ନିୟମ ଲାଗୁ ହେବ। ନଭେମ୍ବର 5ରୁ 13 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ତେଣୁ ଆସନ୍ତୁ ଆମେ ସମସ୍ତେ ଶୃଙ୍ଖଳିତ ଭାବେ ନିୟମକୁ ମାନିବା ଏବଂ ଐତିହାସିକ କଟକ ବାଲିଯାତ୍ରା 2025କୁ ସ୍ୱଚ୍ଛ, ସବୁଜ ଓ ପରିବେଶ ଉପଯୋଗୀ ଉତ୍ସବ ଭାବେ ପାଳନ କରି ଓଡ଼ିଶାର ଐତିହ୍ୟକୁ ରୁଦ୍ଧିମନ୍ତ କରିବା। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।